ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଯୋଜନାମାନ ଗରିବ ଲୋକମାନଙ୍କ ପାଇଁ ତିଆରି କରାଯାଇଛି। ସେଥିମଧ୍ୟରୁ ବସୁଧା ଯୋଜନା ଅନ୍ୟତମ। ବସୁଧା ଯୋଜନା ମାଧ୍ୟମରେ ବିଭିନ୍ନ ଗ୍ରାମ ଓ ବିଚ୍ଛିନ୍ନାଞ୍ଚଳକୁ ପାନୀୟ ଜଳ ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତି ଦେବା ସହ 5T ଅନ୍ତର୍ଭୁକ୍ତ କରିଛନ୍ତି। ଜଳ ବିହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ ସାମିଲ ହୋଇ ଅନେକ ହିତାଧିକାରୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ନଳଗଜା ପଞ୍ଚାୟତ ଉକାସୋଲ, ଶୁଖିଲାଖାଳି, ନଳଗଜା ଓ ଲୁଣଚାଟି ଆଦି ଗ୍ରାମରେ ପାନୀୟ ଜଳ ସମସ୍ୟା ଦେଖାଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପାଣି ପାଇଁ ବହୁତ ହଇରାଣ ହଉଛୁ। ପାଣି ତ ଆଜି ଦେବେ, କାଲି ଦେବ, ଟିକେ ଦଉଛୁ, ଟିକେ ନାହିଁ। ବାଲ୍ଟି ହଉନି, ବାଲ୍ଟି ହଉନି, ପୁରୁନି, କିଛି କରାଯିବ। ପାଣି ପାଇଁ ତ ବନ୍ଦ କରୁଛୁ ସବୁବେଳେ। ପାଣି ପାଇଁ ତ ପ୍ରୋବ୍ଲେମ୍ ଚାଲୁଛି। ଆଉ ଯାହା ବୁଝିବେ ଆଉ ଆପଣମାନେ। ଆଉ 10ଟାରେ ଛାଡ଼ୁଛୁ, ତା ଟାଇମ୍ ଟେବୁଲ୍ ନାହିଁ। ଲୋକ ଗାଧେଇତେ କାଚତେ ବାଡ଼ି ଗୋଟେ ହଇରାଣ। ରନ୍ଧା ବଢ଼ା ପାଇଁ ବି ଠିକ୍ ଟାଇମ୍ରେ ହେଇପାରୁନି।
ବାଲ୍ଟି ବି ଭର୍ତ୍ତି ହଉନି।
ବାଲ୍ଟି ବି ଭର୍ତ୍ତି ହଉନି। କିସ କରିବେ? ବୋହୂ ଝିଅମାନେ ଗାଧେଇବେ କେଠି, ଖାଇବେ କେମିତି, ରୋଷେଇ କରିବେ କେମିତି? ଛୁଆ ଫୁଆକୁ ଦେଖିବେ ନା ପାଣି ପାଇଁ ଦୁରିଆ ଯିବେ ନା ନଈ ଖାଳ ଯିବେ? ସେଇଟା ତ କଥା। ଆଉ
ଆଜି ସମସ୍ୟା ହେଉଛି, ଆମେ 3 ମାସ ହେଲା ଖରା ପଳେଇଲାଣି। ଏଇ ଯେଉଁ ଖରା ଆପଣ ଜାଣିଥିବେ ସବୁ କେମିତି ଖରା ହେଇଥିଲା। ତ ସବୁ କୂଅ ସବୁ ଯେତିକି ତଳ ସବୁ ଶୁଖିଯାଇଛି। ତା ସହିତ ଯଦି ନଳକୂଅ ଯଦି ତଳା ହେଇଥିଲା ପଞ୍ଚାୟତ ତରଫରୁ, ସେଗୁଡ଼ା ସବୁ ଖରାପ ହେଇଛି। କେଉଁଠି ଆକ୍ସିଡେଣ୍ଟ ହେଇକି ଭାଙ୍ଗି ଦେଇଛନ୍ତି, ସେମିତି ପଳେଇଛନ୍ତି, ସେଟା ରିପେୟାରିଂ ହେଇନି। ତ ଯେତିକି ସବୁ ଏବେ ଯେଉଁ ନ୍ୟୁ ଆପଣ ଯେଉଁ ଟାଙ୍କି ତିଆରି ହେଉଛି, ଆପଣ ଦେଖିଥିବେ, ସେ ଟାଙ୍କି ଦ୍ୱାରା ପାଣି ସପ୍ଲାଏ ହେଉଛି। ସେଥିରେ ବି ସମସ୍ତେ ପାଣି ଅଣ୍ଟୁନାହାନ୍ତି, କେହି କାହା ପାଖକୁ ପାଣି ସବୁ ଭଲ ଭାବରେ ପହଞ୍ଚି ପାରୁନି। ଆପଣ ଦେଖିପାରୁଥିବେ। ଆଉ ସେଇଟା ଆମ ୱାଟର ଯେଉଁ ସପ୍ଲାଏ ଯେଉଁ ପ୍ରୋଜେକ୍ଟ ହୋଇଛି ଟାଙ୍କି, ସେମାନେ ବି ଭଲ ଭାବରେ ପାଣି ପାଇପାରୁନାହାନ୍ତି ଏପର୍ଯ୍ୟନ୍ତ। ତ ତାକୁ ନେଇକି କ'ଣ ଡିସାଇଡ଼୍ କରୁଛନ୍ତି ସରପଞ୍ଚ ମ୍ୟାଡ଼ାମ୍, ବିଡ଼ିଓ ସାର୍ ଆଉ କଲେକ୍ଟର ଅଛନ୍ତି ଆଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ କ'ଣ ଡିସାଇଡ଼୍ କରୁଛନ୍ତି, ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ଅଛନ୍ତି, ସେମାନେ କ'ଣ ଡିସାଇଡ଼୍ କରିବେ ତାହା ଆମେ ସେଟା କ'ଣ କରୁଛେ। ଖରାଦିନେ ତିନି ଟାଇମ୍ ପାଣି ଛାଡ଼ିବା କଥା, ତାହା ବି ଏବେ ଛାଡ଼ୁନାହାନ୍ତି ହେଲା। ତ ସେଟା ଗୋଟେ ଟାଇମ୍ ଛାଡ଼ୁଛନ୍ତି। ପାଣି ବି ଗୋଟେ ବାହାରୁନି, ଟିକେ ଟିକେ ବାହାରୁଛି ଆଉ ବୁନ୍ଦେ ବୁନ୍ଦେ ପାଣି।
କାର୍ଯ୍ୟରେ ଆସୁନାହିଁ ବସୁଧା ଯୋଜନା। ପିଇବା ପାଣି ଟୋପେ ପାଇଁ ଗ୍ରାମବାସୀ ହନ୍ତସନ୍ତ ଡହଳ ବିକଳ ହେଉଛନ୍ତି ଏବଂ ଦୂଷିତ ପାଣି ପିଉଥିବା କଥା କହୁଛନ୍ତି। ଦୁଇଟି ଗ୍ରାମରେ ସରକାରଙ୍କ ବସୁଧା ଯୋଜନା ସମ୍ପୂର୍ଣ୍ଣ ହୋଇନଥିବା ବେଳେ ନଳଗଜା ଓ ନୁନୁଚାଟି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ମଧ୍ୟ କାର୍ଯ୍ୟକ୍ଷମ ହୋଇଥିଲେ ସୁଦ୍ଧା ପାଣି ଠିକ୍ ଭାବେ ଆସୁନାହିଁ। ତେବେ ଏ ଯୋଜନା କାହା ପାଇଁ ଓ କ'ଣ ପାଇଁ ହୋଇଛି, ତାହା ଆଲୋଚନାର ବିଷୟବସ୍ତୁ ପାଲଟିଛି।
ଦେଖନ୍ତୁ, ପଞ୍ଚାୟତକୁ ଆସିଛନ୍ତି। ଆମେ ଯାହା ଜାଣିଲୁ ଯେ ଉକାଶପୁର ଗ୍ରାମରେ ପାଣି ସମସ୍ୟା, ସେମାନେ ଦୀର୍ଘ ଦିନରୁ 3 ମାସ ଆଗରୁ ପଞ୍ଚାୟତରେ ଜଣେଇଛନ୍ତି, ଲିଖିତ ଆକାର ଦେଇଛନ୍ତି ଏବଂ ଦୁଇ ଜଣ ୱାର୍ଡ଼ ମେମ୍ବର, ଶୁକ୍ଲାଖାଳି ୱାର୍ଡ଼ ମେମ୍ବର ଏବଂ ଉକାଶପୁର ୱାର୍ଡ଼ ମେମ୍ବର ବି ଅଛନ୍ତି। ସେ ପଞ୍ଚାୟତ ମିଟିଂରେ ବି ବାରମ୍ବାର ଏକଥା ପକାଇଥିଲେ। ଭିଏଲ୍ଡବ୍ଲ୍ୟୁ ଏବଂ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ। ଯେହେତୁ ତାଙ୍କ କଥା ଶୁଣାଗଲାନି, ସେମାନେ ଆଜି ଆସି ପଞ୍ଚାୟତ ଆଗରେ ଧାରଣା ଦେଇଛନ୍ତି। ପ୍ରୋଜେକ୍ଟ ଆମର ଯେଉଁ ବି କଣ୍ଟ୍ରାକ୍ଟର ଧରିଛନ୍ତି, ସେମାନେ କାମ ଠିକ୍ ଭାବରେ କରୁନାହାନ୍ତି। ଆମର ନଳଗଜା ଗ୍ରାମ ପଞ୍ଚାୟତରେ ନଳଗଜାରେ ଗୋଟେ ପ୍ରୋଜେକ୍ଟ ହେଲା, ସେଠି ପାଣି ତ ପ୍ରୋଜେକ୍ଟ ସରେଇ ଦେଇଛନ୍ତି, କାଦ ପାଣି ଆସୁଛି। ପେଚ୍ ଠିକ୍ ଭାବରେ ହେଇନଥିଲା, ପାଣି ଯେଠି ସେଠି ଫାଟି ଯାଉଛି। ତାପରେ ଆମ ନଳଗଜା ନୁନଚାଟିରେ ବହୁତ ଦିନ ଆଗରେ ବସୁଧା ଯୋଜନାରେ ଗୋଟେ ପାଣି ଟାଙ୍କି ହେଇଥିଲା। ସେଟା କେବେ ବି ଫୁଲ୍ ହୁଏନି, ସେଟା ଫାଟି ଯାଇଛି। ସେଟା 5 ବର୍ଷ ବି ହେଇନି, ଫାଟି ଯାଇଛି। ମୁଁ ନିଜେ RTI ମଗେଇ କରି ଆପ୍ଲିକେସନ୍ ଦେଲି, ସେଟା କହୁଛନ୍ତି ଠିକ୍ ଅଛି। ଯଦି ଠିକ୍ ଅଛି, ଆମର ଲାଇନ୍ ଯେତେବେଳେ ପଳେଇ ଯାଉଛି, ସେଟାରେ କ'ଣ ପାଇଁ ପାଣି ଦିଆଯାଉନି? ଦେଖନ୍ତୁ, ଆମ ନଳଗଜାରେ ଯେଉଁ ପାଣି ଟାଙ୍କିଟି ହେଇଛି, ସେ ପାଣିର ମାନ ଚେକ୍ କରାଯାଇଛି। ସେ ପାଣି ଆପଣ ଯିଏ ବି ଆସିଲେ ଦେଖିପାରିବେ ଯେ ପାଣି କେମିତି କାଦ ପାଣି ବାହାରୁଛି। ଲୋକ ସେଟା ଖାଇପାରୁନାହାନ୍ତି କି ୟୁଜ୍ କରିପାରୁନାହାନ୍ତି। ତାପରେ ପାଣି ଅନ୍ୟ ଅଞ୍ଚଳରେ ଦୁଇଥର ତିନିଥର ପାଣି ଛାଡ଼ୁଛନ୍ତି, ଏଠି ଆମର ଥରେ। ଅବଶ୍ୟ ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ୁଛନ୍ତି ଠିକ୍, କିନ୍ତୁ ସେ ପାଣି କିଛି କାମକୁ ଲାଗୁନାହାନ୍ତି। ପାଣି ଛାଡ଼ିବେ 11:30ରେ, 12ଟାରେ। 12ଟାରେ ପାଣି ଛାଡ଼ିଲେ ଗୋଟେ ମାଆଟା କେତେବେଳେ ରୋଷେଇ କରିବ? ମୋତେ ଆପଣମାନେ ସମସ୍ତେ ଗୋଟେ ମାନେ ଚିନ୍ତା କରି କୁହନ୍ତୁ, 12ଟା ବେଳେ ପାଣି ଛାଡ଼ିଲେ କେତେବେଳେ ରୋଷେଇ? ସେ ପୁଣି ମାନେ ବହୁତ ଅଳ୍ପ ଅଳ୍ପ ପାଣି ଆସୁଛି।
ଅସୁବିଧା ହେଇଛି ଆମ ଚାଟି ସାହିରେ, ଗାଁରେ ଟିକେ ବି ପାଣି ନାହିଁ। ପାଣି ଯଦି ଦେଉଛ 9ଟା 10ଟାରେ, ବାଲ୍ଟିରେ ଟିକେ ବି ପାଣି ଭର୍ତ୍ତି ହଉନି। ହଁ, ଆମେ ପାଣି ପାଇଁ କୁହା ହଉଛି। ହଁ। ପାଣି ବି ସେମାନେ ଛାଡ଼ୁଛନ୍ତି ଯେ ତାଙ୍କର ମନ ଇଚ୍ଛା, ଘଣ୍ଟେ ଘଣ୍ଟେ ବି ପାଣି ଛାଡ଼ୁନାହାନ୍ତି।
ହେଉନି।
ବାଲ୍ଟି ବି ଗୋଟେ ଭର୍ତ୍ତି ହେଉନି। ଅସୁବିଧା ହଉଛି। ଖରାଦିନ ଆମେ ପାଣି ପାଇଁ ବଞ୍ଚିବା ନା ମରିବା? ସେଇଠି ଆମର ସରକାର ବୁଝି ଦେଉ।
ତେଣୁ।
ଜଳ କଷ୍ଟ ସୀମା ଟପିଯିବାରୁ ଏହାର ପ୍ରତିବାଦରେ ଗ୍ରାମର ଶତାଧିକ ମହିଳା ବାଲ୍ଟି, ଗରା, ହାଣ୍ଡି ଧରି ନଳଗଜା ପଞ୍ଚାୟତ ଅଫିସକୁ ଘେରାଉ କରିଥିଲେ। ପରେ ନଳଗଜା ପଞ୍ଚାୟତ ସରପଞ୍ଚ ପୁନଗୀ ହାଁସଦା ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ତାଙ୍କ ତତ୍ତ୍ୱାବଧାନରେ ଲୋକଙ୍କ ପାଖରେ ପାଣି ପହଞ୍ଚିବ ଓ ସମସ୍ତ ପଞ୍ଚାୟତବାସୀ ଜଳ ସମସ୍ୟା ଦୂର ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଆସନ୍ତୁ ଶୁଣିବା ଗ୍ରାମବାସୀଙ୍କ ଅଭିଯୋଗ କ'ଣ।
ଆମର ଏଇ ଯେଉଁ ଆସିଛନ୍ତି ସମସ୍ତେ, ଯେଉଁ ନଳଗଜା ନୁଚାଟି ଗାଁରୁ କିଛି ଲୋକ ଆସିଛନ୍ତି, କ'ଣ ପାଇଁ ନା ଏଇ ଯେଉଁ ପାଣି, ବସୁଧା ପାଣି ଆସୁଛି, ତ ସେଥିରେ କ'ଣ ହେଉଛି ନା ପାଣି ଠିକ୍ସେ ଛଡ଼ାଯାଉନି। ଏକ ଦୁଇରେ ହେଉଛି ପାଣି ଆମର ଯେଉଁ ଟାଇମ୍ ଟେବୁଲ୍ ତିନିଥର ଛାଡ଼ିବା କଥା, ସକାଳେ, ଦ୍ୱିପହର ବେଳେ ଆଉ ସନ୍ଧ୍ୟାବେଳେ, ତିନି ଟାଇମ୍ ବି ଛଡ଼ା ହେଉନାହିଁ। ଯଦି ଗୋଟେ ଗୋଟେ ଛଡ଼ା ହେଉଛି, ସେ ବି କ'ଣ ଯେ ଗୋଟେ ବାଲ୍ଟି ବି ଯଦି ପୁରା ମାନେ ଇଏ କରିବା ହେଉଛି, ପାଣି ବି ପୁରା ହେଉନି, ଗୋଟେ ବାଲ୍ଟି ଗଲା। ତାପରେ ଆମର ଯେଉଁ ସବୁ ଯେଉଁ ଆମର ଟାଙ୍କି ଯେଉଁ ହେଇଯାଇଛି, ତ ପାଣି ତ ସଫିସିଏଣ୍ଟ ଦିଆଯାଉନାହିଁ। ଦୁଇରେ ଯେଉଁ ଆମର କଣ୍ଟ୍ରାକ୍ଟ ଅଛନ୍ତି, ସେମାନେ ବି କିଛି କଥା ବୁଝୁନାହାନ୍ତି। ଦୁଇ ଗଲା। ଆଉ ଯଦି ଆମର କିଛି ଯଦି କହିବା, ଯଦି ଆମର ଯେ ପାଣି ଟିକେ ଛାଡ଼ିବା ପାଇଁ, ଆମକୁ ଓଲଟି ଧମକ କହୁଛନ୍ତି, ଭାଷା ଅଭାଷା କହୁଛନ୍ତି। ତ ସେଥିପାଇଁ ମୁଁ ଚାହିଁବି ଆମର ଟିକେ ଯେମିତି ସମାଧାନ ଟିକେ ହେଇଯାଉ ନଳଗଜା ପଞ୍ଚାୟତରେ। ଆଉ ଆମର ଯେତିକ ସବୁ ଗ୍ରାମବାସୀ ଅଛନ୍ତି, ସମସ୍ତେ ବହୁତ ପାଣି ପାଇଁ ଅସୁବିଧା ଅଛନ୍ତି, ଆଉ ସେଇଟା ଟିକେ ହେଇଯାଉ ସମାଧାନ। ଆଉ
ଶୁକ୍ଲାଖାଳି ଗ୍ରାମରୁ ଆମର ଯେଉଁ ପାଣି ସମସ୍ୟା ପାଇଁ ଆମେ ଏଇଠି ନଳଗଜା ଜିପି ଧାରଣା ପାଇଁ ଆମେ ଆସିଛୁ। ଯେହେତୁ ଆମର 3 ମାସ ହେଲା ଆମ ଗାଁରେ ପାଣି ଟୋଟାଲି ନାହିଁ, ପିଇବା ପାଣି ବି ମିଳୁନି, ତ ସେଥିପାଇଁ ଆମେ ଆସିଛୁ। ଗାଁରେ ଯେତିକି ଟ୍ୟୁବୱେଲ୍ ଥିଲା, ସେଇଟା ବି ଗୋଳିଆ ପାଣି ବାହାରୁଛି ଆଉ ଲେୟାର ଖସିଗଲାଣି। ଆଉ ଯେତିକି ଆମର କୂଅ ଫୁଅ, ସେଇଟା ବି ସବୁ ଶୁଖିଗଲାଣି। ଆମେ ଲିଖିତ ଆକାରରେ ବହୁତ ଥର ଦେଲୁଣୁ, ସମସ୍ତଙ୍କୁ ଦେଲୁ, ସରପଞ୍ଚକୁ ଦେଲୁ, ବିଡ଼ିଓଙ୍କୁ ଦେଲୁ, ତଥାପି ଆମର କିଛି ଆମକୁ କିଛି ପ୍ରତିଶ୍ରୁତି ଏବେ ସୁଦ୍ଧା ପୂରଣ ହେଇନାହିଁ। ତ କ'ଣ କରାଯିବ? ସେଇଟା ଯଦି ସମାଧାନ ନ ହୁଏ, ଆମେ ଉପର ଲେବୁଲକୁ ଯିବୁ ଏବଂ ପାଣି ପାଇଁ ଆମେ ଅନଶନ କରିବୁ। ଆମର ଯେଉଁ ବସୁଧା ଯୋଜନା ଅଛି, ସେଇଟା ବି ସାତ ସ୍ୱପ୍ନ ରହିଗଲାଣି। ସେଇଟା 2024 କି 23 ଭିତରେ କମ୍ପ୍ଲିଟ୍ ହେବା କଥା, 23ରେ କମ୍ପ୍ଲିଟ୍ ହେବା କଥା। କାହିଁ ସେଇଟା ତ କାମ ହିଁ କାମ ସେମିତି ପଡ଼ି ରହିଛି ଟୋଟାଲ୍। ସେଇଟା ଯେଉଁ ଡିପାର୍ଟମେଣ୍ଟ ନେଇଛି, ସେଇଟା କେହି କାମ କରୁନାହାନ୍ତି, ସେମିତି ହିଁ ଅଛି। କ'ଣ ପଞ୍ଚାୟତରେ ଏମିତି ଅବ୍ୟବସ୍ଥା ହେଇଗଲାଣି, ପାଣି ପାଇଁ ବହୁତ ସମସ୍ୟା ହେଲାଣି। ପାଣି ଯେତିକି ଛଡ଼ା ହେଉଛି, ଗୋଟେ ବାଲ୍ଟି ବି ଲୋକ ଆସିକି ସେ ବାଲ୍ଟି ବି ମାନେ ଫୁଲ୍ ହେଉନାହିଁ, ସେତିକି ପାଣି ବନ୍ଦ ହେଇଯାଉଛି, ଲେୟାର ଖସିଗଲାଣି। କ'ଣ ହେଲା? ଡିପାର୍ଟମେଣ୍ଟର ଠିକ୍ ନାହିଁ। ଏସ୍ଏମ୍ ଯେତିକି ଅଛନ୍ତି, ସେମାନଙ୍କ ତାଙ୍କର କମିଟି ବି ଠିକ୍ ନାହିଁ। ଯେତିକି ନଳଗଜା ପଞ୍ଚାୟତରେ ଯେତିକି ବସୁଧା ଯୋଜନା ବି କରାହେଇଛି ପାଣି ପାଇଁ, ସେଇଟା ବି ଠିକ୍ରେ ଛଡ଼ା ହେଉନାହିଁ ଏବଂ କମିଟି ଠିକ୍ ନାହିଁ। ଆଉ ସେଇଟା ବି ଲେୟାର ଖସିଲା ନା କ'ଣ, ସେମିତି ସବୁବେଳେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇ ଗେଣ୍ଡେଇ ଚାଲିଛନ୍ତି।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।